ଆଜି ମୋ ପାଇଁ ଏକ ବହୁତ ହି ସ୍ପେଶାଲ ଦିନ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କେହି ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ମୁଁ ଭାବୁଛି ମୋର ପ୍ରତ୍ୟେକଟି ଭିଡ଼ିଓ ପରି ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଓ ଆଶୀର୍ବାଦ ଦେଇକି ଯିବେ, କାରଣ ଆଜି ମୋର ଜନ୍ମଦିନ। ଏବଂ ମୁଁ ପ୍ରଥମେ ଆଜି ସକାଳୁ ଉଠି ମୋର ବିଛଣାକୁ ସଜାଡ଼ି ଆସି ଦେଖିବା ବେଳକୁ ଆଜି ମୋ ପାଇଁ ବୋଉ ସକାଳେ ଖାଇବା କରି ରଖିସାରିଥିଲେ। ଏବଂ ଜନ୍ମଦିନରେ ତ ସାଙ୍ଗମାନେ କୌଣସି ପୋଡ଼ା ଜିନିଷକୁ ଖିଆଯାଏ ନାହିଁ, ସେଥିପାଇଁ ବୋଉ ମୋ ପାଇଁ ରୁଟି ଗୁଡ଼ିକ ନ ସେଙ୍କି କେବଳ ତାବାରେ ହିଁ ତିଆରି କରିଦେଇଥିଲେ। ଓ ତାପରେ ମୁଁ ଗାଧୋଇ ସାରି ମନ୍ଦିରରୁ ଆସିବା ପରେ ପ୍ରଥମେ ବାପା ବୋଉଙ୍କୁ ଜୁହାର ହେଇଥିଲି। ଆଜି ମୋର ଜନ୍ମଦିନରେ ଆପଣମାନଙ୍କ ପାଖରେ ମୋର ଗୋଟିଏ ଛୋଟିଆ ଅନୁରୋଧ ଅଛି। ଦୟାକରି ଆପଣମାନେ ମୋତେ ଆପଣମାନଙ୍କର ଅନେକ ସାରା ଭଲ ପାଇବା, ଆଶୀର୍ବାଦ ଓ ଶୁଭେଚ୍ଛା ନିହାତି କମେଣ୍ଟ ଜରିଆରେ ଜଣାଇବେ। ଆପଣମାନଙ୍କର ପ୍ରତ୍ୟେକ ଶୁଭକାମନା ମୋ ପାଇଁ ଦୁନିଆର ସବୁଠାରୁ ବଡ଼ ଉପହାର ହୋଇ ରହିବ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ମୋତେ ଆଗକୁ ବଢ଼ିବାରେ ସାହସ ଦେଇଥାଏ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ କରେ ଏବଂ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ ପଢ଼େ, ସେତେବେଳେ ମୋତେ ଲାଗେ ଯେ ମୁଁ ଏକା ନୁହେଁ, ମୋ ସହିତ ଏତେ ବଡ଼ ଏକ ପରିବାର ଅଛି। ମୋର ସମସ୍ତ ଦର୍ଶକଙ୍କୁ, ବିଶେଷ କରି ମୋତେ ଭାଇ, ବନ୍ଧୁ କିମ୍ବା ପରିବାରର ସଦସ୍ୟ ଭଳି ସ୍ନେହ କରୁଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କର ସମ୍ମାନ, ସ୍ନେହ ଓ ଆଶୀର୍ବାଦ ମୋ ପାଇଁ ସବୁଠାରୁ ବଡ଼ ଶକ୍ତି। ଆଜିର ଏହି ବିଶେଷ ଦିନରେ କମେଣ୍ଟରେ ନିଶ୍ଚୟ ହ୍ୟାପି ବାର୍ଥଡେ ଲେଖିବେ ଏବଂ ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ ଦେବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରତ୍ୟେକଟି କମେଣ୍ଟରେ ରିପ୍ଲାଏ ଦେବାକୁ। ଶେଷରେ ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଓ ଖୁସିରେ ରୁହନ୍ତୁ। ତ ରହୁଛି, ଟାଟା।